Deputy Director Geology cum Deputy Director of Mines Koraput Shri Satyajit ନାୟକକୁ ଓଡ଼ିଶା ଭିଜିଲାନ୍ସ ଗୋଟେ ଟ୍ରାପ୍ କେସ୍ରେ 2 ଲକ୍ଷର ଲାଞ୍ଚ ନେବା ବେଳେ ତାଙ୍କୁ ଆପ୍ରିହେଣ୍ଡ କରିଛନ୍ତି। ସେ ଗୋଟେ ଲିଜ୍ ହୋଲ୍ଡର ହାତରୁ ସେ ତାଙ୍କୁ ଲାଞ୍ଚ ନେଇଥିଲେ। ଲିଜ୍ ହୋଲ୍ଡରକୁ ଗୋଟେ ବାଲିର ସ୍ପଟ୍ ଅକ୍ସନ୍ ପାଇଁ ଫେସିଲିଟେଟ୍ କରିବା ପାଇଁ ଆଉ ତାଙ୍କର ଲିଜ୍ ପିରିୟଡ଼କୁ ଏକ୍ସଟେଣ୍ଡ କରିବା ହେତୁ ସେ ଲାଞ୍ଚ ଡିମାଣ୍ଡ କରିଥିଲେ। ଲାଞ୍ଚରେ ସେ 2 ଲକ୍ଷ ଡିମାଣ୍ଡ କରିଥିଲେ। ତା ହିସାବରେ ଆମର ଲିଜ୍ ହୋଲ୍ଡର ଯେ କମ୍ପ୍ଲେନାଣ୍ଟ ଅଛନ୍ତି, ସେ ଭିଜିଲାନ୍ସ ଅଥରିଟିଜକୁ ଜଣାଇଲେ ମ୍ୟାଟରକୁ। ସେଇ ହିସାବରେ 7 ତାରିଖ ଦିନ ରାତ୍ରିକୁ ଗୋଟେ ଟ୍ରାପ୍ କରାହେଇଥିଲା, ଯୋଉଠି ଶ୍ରୀ ସତ୍ୟଜିତ ରାଉତ, Deputy Director Geology cum Deputy Director of ମାଇନ୍ସକୁ ଓଡ଼ିଶା ଭିଜିଲାନ୍ସ ଧରିଛନ୍ତି, ଯେତେବେଳେ ସେ 2 ଲକ୍ଷର ଲାଞ୍ଚ ନେଇଥିଲେ। और एंटायर ଲାଞ୍ଚର ପଇସା ଜବତ କିଆ ହେଇଛି और ତାଙ୍କୁ ପୋସେସନ୍ ଟୁ ସିଜ୍ କରାହେଇଛି। ତାଙ୍କର ହ୍ୟାଣ୍ଡ ୱାଶରୁ ପଜିଟିଭ କେମିକାଲ ରିଆକ୍ସନ ହେଇଛି, ଯୋଉ ପ୍ରୁଭ୍ କରୁଛି କି ସେ ଲାଞ୍ଚ ନେଇଥିଲା କରି। ତାପରେ ଟ୍ରାପ୍ ହେଲା ପରେ ମଲ୍ଟିପଲ ଲୋକେସନ୍ସରେ ତାଙ୍କର ସର୍ଚ୍ଚ କରାହେଇଥିଲା, ଯୋଉଠି ତାଙ୍କର ରେସିଡେନ୍ସିଆଲ ବିଲ୍ଡିଂ ଅଛି ଲିଙ୍ଗରାଜ ନଗର ଜୟପୁରରେ, ତାଙ୍କର ବିଦ୍ୟାଧରପୁର କଟକ ଜିଲ୍ଲାରେ ଗୋଟେ ଘର ଅଛି, ଅଲକାନା ମାହାଙ୍ଗା ଜିଲ୍ଲା କଟକ ସେଠି ଗୋଟେ ଘରରେ ହେଇଛି ଆଉ ତାଙ୍କର ଅଫିସ ଚେମ୍ବରରେ ସର୍ଚ୍ଚ କରାହେଇଛି। ଅଫିସ ସର୍ଚେସରେ ତାଙ୍କର ଜୟପୁରର ଯୋଉ ରେସିଡେନ୍ସିଆଲ ଘର, ସେଠୁ 2,90,000 ପଇସା ବାହାରିଛି। ତାପରେ ବିଦ୍ୟାଧରପୁର କଟକ ଜିଲ୍ଲାର ଘରେ ତାଙ୍କର 2 ଲକ୍ଷ और କ୍ୟାଶ ବାହାରିଛି। ଟୋଟାଲ କ୍ୟାଶ ସିଜର ଟ୍ରାପ୍ ପଇସା ବି ମିଶିକି 6,90,000 ଅଛି। ତା ହିସାବରେ କୋରାପୁଟ ଭିଜିଲାନ୍ସ PS case number 14/2026ର ହିସାବରେ Section 7 Prevention of Corruption Amendment Act 2018 ପ୍ରକାରରେ ଗୋଟେ କେସ୍ ରେଜିଷ୍ଟର କରାହେଇଛି और ଆଜି ତାଙ୍କୁ ଜୁଡିସିଆଲ ରିମାଣ୍ଡ କଷ୍ଟଡିକୁ ଫରୱାର୍ଡ କରିବୁ। ଗଭର୍ଣ୍ଣମେଣ୍ଟ ସର୍ଭିସକୁ 2013ରେ ଜଏନ୍ କରିଥିଲେ ଜିଓଲୋଜିଷ୍ଟ ଭାବରେ। ସେ Office of Joint Director Geology ବ୍ରହ୍ମପୁରରେ ଜଏନ୍ କରିଥିଲେ। 2020ରେ ତାଙ୍କୁ ଟ୍ରାନ୍ସଫର କରାହେଇଥିଲା Office of Joint Director Geology Sambalpur। ତାପରେ 2021ରେ ତାଙ୍କୁ ପ୍ରମୋଟ କରାହେଇଥିଲା ଡେପୁଟି ଡାଇରେକ୍ଟର ଜିଓଲୋଜି ଭାବରେ और ସେଠି ସମ୍ବଲପୁର ଅଫିସ ଅଫ୍ ଜଏଣ୍ଟ ଡିରେକ୍ଟର ଜିଓଲୋଜିରେ ସେ କଣ୍ଟିନ୍ୟୁ କଲେ। 2022ରେ ସେ Office of Director of Mines Geology ଭୁବନେଶ୍ୱରକୁ ଟ୍ରାନ୍ସଫର କରାହେଲା। 30 ତାରିଖ ଜୁନ 2023ରେ ସେ Office of Deputy Director of Mines ଜୟପୁରକୁ ଟ୍ରାନ୍ସଫର ହେଲେ, ଯୋଉଠି ସେ ଡେପୁଟି ଡାଇରେକ୍ଟର ଅଫ୍ ମାଇନ୍ସର ଚାର୍ଜରେ ହେଇଥିଲେ, ଏବେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଛନ୍ତି।